ସାରା ବିଶ୍ୱରେ ରହିଛି ସୁନାର ଚାହିଦା। ସେଇଥିପାଇଁ ସୁନା କିଣିବାକୁ ସମସ୍ତେ ପସନ୍ଦ କରନ୍ତି ଆଉ ସୁନାକୁ କିଣି ଆଣି ଘରେ ସାଇତି ରଖନ୍ତି। ଆପଣ ଜାଣିଛନ୍ତି କି ସୁନାରୁ ମିଳେ ସୁଧ? ଏଣିକି ଘରେ ଥିବା ଗଚ୍ଛିତ ସୁନାରୁ ଆପଣ ଆୟ କରିପାରିବେ। ବ୍ୟାଙ୍କରେ ସୁନା ରଖି ଆପଣ ସେଥିରୁ ଟଙ୍କା ପାଇପାରିବେ। ଏବେ ଜାଣନ୍ତୁ କେଉଁଠି ରଖିଲେ ସୁନାରୁ ମିଳିବ ସୁଧ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଭାମ୍ପଡ ଗୋଲ୍ଡ ଡିପୋଜିଟ୍ ସ୍କିମ୍ ଏଭଳି ସୁବିଧା ଦେଉଛି। ଏହି ସ୍କିମ୍ରେ ଆପଣ ନିଜ ପାଖରେ ଥିବା ସୁନା କିମ୍ବା ଗହଣାକୁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ଭାବେ ରଖିପାରିବେ। ଫଳରେ ସୁନା ସୁରକ୍ଷିତ ରହିବା ସହ ଆପଣଙ୍କୁ ସୁଧ ମଧ୍ୟ ମିଳିବ। ଏପରିକି ଫିକ୍ସ ଡିପୋଜିଟ୍ ହୋଇଥିବା ସୁନା ଉପରେ ଆପଣଙ୍କୁ ସମ୍ପତ୍ତି କର ଦେବାକୁ ପଡ଼ିବ ନାହିଁ। ଏହା ସହ ଆବଶ୍ୟକତା ପଡ଼ିଲେ ଆପଣ ସୁନା ବଦଳରେ ଲୋନ୍ ମଧ୍ୟ ନେଇପାରିବେ। ସୁନା ଡିପୋଜିଟ୍ କଥା ଜାଣିବା ପରେ ଦେଖନ୍ତୁ ଏହାର କ୍ୟାଟାଗୋରୀ। ଏସ୍ବିଆଇ ତିନୋଟି କ୍ୟାଟାଗୋରୀରେ ସୁନା ଜମା ନେଉଛି। ପ୍ରଥମ କ୍ୟାଟାଗୋରୀରେ 1ରୁ 3 ବର୍ଷ ପାଇଁ ଜଣେ ସୁନା ଜମା କରିପାରିବେ। ଏହା ସର୍ଟ ଟର୍ମ ବ୍ୟାଙ୍କ ଡିପୋଜିଟ୍ ବା ଏସ୍ଟିବିଡି କୁହାଯାଏ। ଦ୍ୱିତୀୟ ଯୋଜନା ହେଉଛି ମିଡିୟମ ଟର୍ମ ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ ବା ଏମ୍ଟିଜିଡି, ଯାହାର ମ୍ୟାଚୁରିଟି ପିରିୟଡ଼ 5ରୁ 7 ବର୍ଷ। ତୃତୀୟ କ୍ୟାଟାଗୋରୀରେ ଆସୁଛି ଲଙ୍ଗ ଟର୍ମ ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ ବା ଏଲ୍ଟିଜିଡି। ଏହା 12ରୁ 15 ବର୍ଷ ଭିତରେ ମ୍ୟାଚ୍ୟୁର ହୋଇଯିବ। ଏବେ ଜାଣନ୍ତୁ ସୁନାରୁ କେତେ ସୁଧ ମିଳିବ। ଏସ୍ଟିବିଡି କ୍ୟାଟାଗୋରୀରେ ବର୍ଷକ ପାଇଁ ସୁନାକୁ ଫିକ୍ସ ଡିପୋଜିଟ୍ କଲେ 0.50% ସୁଧ ମିଳିବ। 2 ବର୍ଷ ପାଇଁ 0.55 ଏବଂ 3 ବର୍ଷ ପାଇଁ 0.60% ସୁଧ ମିଳିଥାଏ। ଏହାଛଡ଼ା ଏମ୍ଟିଜିଡି କ୍ୟାଟାଗୋରୀରେ 2.25 ହାରରେ ବାର୍ଷିକ ସୁଧ ମିଳିଥାଏ। ଅନ୍ୟପକ୍ଷରେ ଏଲ୍ଟିଜିଡି କ୍ୟାଟାଗୋରୀରେ ବାର୍ଷିକ 2.5% ସୁଧ ମିଳିଥାଏ। ସୁନାର ସୁଧ ଜାଣିବା ପରେ ଏବେ ଜାଣନ୍ତୁ କେତେ ସୁନା ଜମା କରିହେବ। ରିଭାମ୍ପ ଗୋଲ୍ଡ ଡିପୋଜିଟ୍ ସ୍କିମ୍ରେ ଗ୍ରାହକ ଅତି କମ୍ରେ 30 ଗ୍ରାମ ସୁନା ଫିକ୍ସ ଡିପୋଜିଟ୍ କରିପାରିବେ। ସୁନା ଫିକ୍ସ କରିବାର କୌଣସି ସର୍ବାଧିକ ସମୟସୀମା ନାହିଁ। ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ସୁନାକୁ ଫିକ୍ସ ଡିପୋଜିଟ୍ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବଛା ବଛା ଶାଖାରେ ଏହି ସ୍କିମ୍ରେ ସୁନା ଫିକ୍ସ କରାଯାଇଛି। ଏବେ ଗଚ୍ଛିତ ସୁନାରୁ ସୁଧ ବା ରିଟର୍ଣ୍ଣ ପାଇବା ପାଇଁ ଆପଣ ନିକଟତମ ଷ୍ଟେଟ୍ ବ୍ୟାଙ୍କ ଶାଖା ସହ କଥା ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।